ଆହା ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ନମସ୍କାର, ଓଡ଼ିଶାର number 1 food show Gold Winner Taste of ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଛୁ ସୁନ୍ଦରଗଡ଼ ଜିଲ୍ଲାରେ, ଯିବା ଦରେଇକଳା। ସେଠି ଆମକୁ କିଛି ଭାଉଜମାନେ ନିମନ୍ତ୍ରଣ କରିଛନ୍ତି, କିଛି ବଢ଼ିଆ ବଢ଼ିଆ ଓଡ଼ିଆ ଖାଦ୍ୟ କରିକି ଦେଖେଇବେ ଆଉ ଶିଖେଇବେ। ତେବେ ଚାଲନ୍ତୁ ଯିବା ଦରେଇକଳା। ଭାଉଜ ନମସ୍କାର। ଭାଇ ନମସ୍କାର। ନମସ୍କାର ଭାଉଜ, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଭାଉଜ ଡକେଇଥିଲେ ଆମେ ଆସିବୁନୁ କେମିତି କହିଲେ?
ଆଜ୍ଞା ଆଜ୍ଞା।
ଭାଉଜ ଭଲ ଅଛନ୍ତି? ଆଚ୍ଛା, ଇଏ ହେଉଛନ୍ତି ଆମ ପ୍ରଶାନ୍ତି ଭାଉଜ ଆଉ ପ୍ରଭାକର ଭାଇନା। ସିଏ ଆଜି ଆମକୁ ନିମନ୍ତ୍ରଣ କରିଛନ୍ତି, କିଛି ଭଲ ଭଲ ଓଡ଼ିଆ ଖାଦ୍ୟ କରିକି ଆଜି ଦେଖେଇବେ ଆଉ ଶିଖେଇବେ। ଭାଉଜ କ'ଣ କ'ଣ ଆଜି ରେଡ଼ି କରିଛନ୍ତି ଆମ ପାଇଁ କହିଲେ?
ମୁଁ କରିବି କଲରା ଚକୁଳି।
ଆପଣ କରିବେ କଲରା ଚକୁଳି?
ଆଜ୍ଞା ଆଜ୍ଞା।
ଏଇଟା ଗୋଟେ ବଢ଼ିଆ ଗୋଟେ ଇଣ୍ଟରେଷ୍ଟିଂ ଆଇଟମ୍। କଲରା ଆପଣ ଆଗରୁ ବନେଇଛନ୍ତି?
ହଁ ହଁ।
ଖାଇକି ଦେଖିବେ ଆଉ ସବୁଆଡ଼େ ଖାଇକି ଏଠି ଖାଇକି ଦେଖିବେ କେମିତି ଟେଷ୍ଟ।
ଭାଇନା ଖାଇଛନ୍ତି?
ଆଜ୍ଞା।
ଦେଇଛନ୍ତି ଆଗରୁ? ଆଚ୍ଛା, ଆଉ କ'ଣ କ'ଣ କିଏ ବନଉଛନ୍ତି?
ମୁଁ ବନେଇବି ବଥୁଆ ଶାଗର ଗୋଟେ ବରା।
ଏ ଭାଉଜ ବନେଇବେ।
ଆଜ୍ଞା, ବରା ବନଉଛନ୍ତି ଗୋଟେ। ଆଚ୍ଛା, ବଥୁଆ ଶାଗ ଏଇଟା।
ସେଟା ଆଣ୍ଠୁ ଗଣ୍ଠି ପାଇଁ ମସ୍ତ କାମ ଦବ, ବାତ ରୋଗ ପାଇଁ।
ଆରେ ବାह। ଆଉ କିଏ କ'ଣ ବନଉଛନ୍ତି?
ଏ ଭାଉଜ ବନେଇବେ ମାଛର ଗୋଟେ ଷ୍ଟିମ୍ ଦେଇ ଗୋଟେ ଆଇଟମ୍ କରିବେ।
ମାନେ ବାମ୍ଫ ଦେଇକି ଗୋଟେ ମାଛର ଗୋଟେ ଆଇଟମ୍।
ଆଜ୍ଞା, ହଁ।
ଆରେ ବାह, ବଢ଼ିଆ ବଢ଼ିଆ ଆଇଟମ୍ ଅଛି ତାହେଲେ। ତେନ୍ତୁଳି ପାଣି ବି ପଡ଼ିବ। ଆରେ ଆଜି ତ ବଢ଼ିଆ ଟେଷ୍ଟ ବଡ୍ସ ପାଇଁ ବଢ଼ିଆ ମୋର। ଆପଣ ସବୁ ରେଡ଼ି କରିଦେଇଛନ୍ତି?
ଆଜ୍ଞା ଆଜ୍ଞା ଆଜ୍ଞା, ଚାଲ।
ତାହେଲେ ଯିବା। ଫାଷ୍ଟ କିଏ ବନଉଛନ୍ତି?
ଫାଷ୍ଟ ମୁଁ ବନେଇବି।
ଆପଣ ବନେଇବେ?
ଆଜ୍ଞା।
ଚାଲନ୍ତୁ। ତ ପ୍ରଶାନ୍ତି ଭାଉଜ କଲରା ଚକୁଳି ପାଇଁ ସବୁ ଜିନିଷ ଆଣି ରଖିଦେଇଛନ୍ତି, ବଢ଼ିଆ କଲରା ଆଣି ରଖିଛନ୍ତି, ପାଣି ଫାଣି ବି ରଖାହେଇଛି। ଭାଉଜ କ'ଣ ଏଇଟା ବାଟିବେ ବୋଧେ ଆପଣ?
ହଁ, ଏଇଟା ଶିଳରେ ବଟା ହେବ।
ଆଚ୍ଛା,
ଶିଳରେ ବାଟିଲେ ଏଇଟା ଟିକେ ଖଦଖଦଡ଼ିଆ ରହିବ, ଟେଷ୍ଟ ଲାଗିବ।
ଆଜ୍ଞା ଆଜ୍ଞା।
ଗ୍ରାଇଣ୍ଡିଙ୍ଗ କଲେ ଟିକେ ପାଲିସ ହେଇଯିବ, ଏତେଟା ଟେଷ୍ଟ ଆସିବନି ତାର।
ଆଚ୍ଛା, ତ ବାଟି ଦେଲେ ବେଟର ହେବ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଚ୍ଛା, ତାହେଲେ ଆଗ ବାଟିବା ଆମେ କଲରାଟାକୁ। ଠିକ୍ ଅଛି। ଏଇଟା ଆଗ ଛେଚିଲେ କାହିଁ ଭାଉଜ?
ଏଇଟା ଗୋଟା ବାଟି ହେଉନି ନା, ସେଥିପାଇଁ ଟିକେ ଟିକେ ଛେଚିଦେଲେ ଭଲସେ ବାଟି ହେଇଯିବ।
ଆଚ୍ଛା ଆଚ୍ଛା, ପୁରା ଏମିତି ବାଟି ହୁଏନି ପାଣି ପକେଇକି?
ନାଇଁ ନାଇଁ,
ଆଚ୍ଛା
ଏବେ ହେଇଗଲାଣି ଛେଚା, ଏବେ ବାଟିବା ଆଉ।
ଆଜ୍ଞା, ଠିକ୍ ଅଛି। ଆପଣ କେବେ କଲରାକୁ ବାଟିକି କେବେ କିଛି ଆଇଟମ୍ ଗୋଟେ ବନେଇକି ଖାଇଛନ୍ତି? ଗୋଟେ ନୂଆ ଜିନିଷ ଆପଣମାନେ ଦେଖନ୍ତୁ ଆଉ ଶିଖନ୍ତୁ। ବହୁତ ବଢ଼ିଆ ଜିନିଷଟା ଏଇଟା, ବହୁତ ହି ହେଲ୍ଦି ଜିନିଷଟା ଆକ୍ଚୁଆଲି।
ଡିଉସ୍ ଏବେ ଆମର ସରିଗଲା ବଟା।
ବଟା ହେଇଗଲା, ତାହେଲେ ଏଥର କାଟିଦେବା।
ହଁ ହଁ
ଠିକ୍ ଅଛି। ବଢ଼ିଆ ଫାଇନ୍ ବଟା ହେଇଯାଇଛି ପୁରା ନା ଭାଉଜ? ଆଚ୍ଛା, ଏଥର ଭାଉଜ ବଟା ହେଇଗଲା, ଏଥର ଯିବା ତାହେଲେ ଚକୁଳି କରିବା।
ହଁ।
ଚାଲ। ତେବେ ଆପଣମାନେ ଦେଖିଲେ ଭାଉଜ କେତେ ବଢ଼ିଆ ଭାବରେ କଷି କଲରା ଗୁଡ଼ାକୁ ବାଟିକି ଆଣିକି ରଖିଦେଇଛନ୍ତି, ଆହୁରି ବଢ଼ିଆ ବଢ଼ିଆ ଜିନିଷ ଆଣିକି ରଖିଛନ୍ତି। କିନ୍ତୁ ଭାଉଜ ଏଗୁଡ଼ା ସବୁ କ'ଣ ରଖିଛନ୍ତି ଆପଣ?
ଏଟା କଲରାଟା ଆମର ଶିଳରେ ବଟା ହେଇକି ଆସିଛି।
ହଁ, ସେଟା ତ ଆଣିଲେ ଆମେ। ତାପରେ ଆଜ୍ଞା
ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା, ଟମାଟର, ବେସନ, ତେଲ, ଲୁଣ।
ଆଜ୍ଞା ଆଜ୍ଞା। ଆପଣ ତ କହୁଛନ୍ତି ଚକୁଳି କରିବେ, କିନ୍ତୁ ଏଇଠି ତ କିଛି ପିଠଉ ନାହିଁ, ପିଠଉ କିଛି ପଡ଼ିବନି?
ନା ନା, ଏଥିରେ କିଛି ପିଠଉ ପଡ଼ିବନି।
ଆଚ୍ଛା, ମାନେ ଏଇଟା ଏମିତି ହେଇଯିବ ଚକୁଳି।
ହଁ, ଖାଲି କଲରା।
ତାମାନେ ଭାଉଜ କହିବା ହିସାବରେ କି ଏଠି ଆମର ଚକୁଳିରେ କିଛି ପିଠଉ ୟୁଜ୍ ହୁଏନି। ଏଠି ଆକ୍ଚୁଆଲି ମେନ୍ ଇନଗ୍ରିଡ଼ିଏଣ୍ଟଟା ଯେଉଁଟା ୟୁଜ୍ ହେଉଛି ସେଇଟା ହେଉଛି ଆମର କଲରାର ଯେଉଁ ବଟା କଲରାଟା ଆମେ ନେଇକି ଆସିଛୁ, ସେଇଥିରେ ଭାଉଜ ଚକୁଳିଟା ବନେଇବେ। ଗୋଟେ କେତେ ଗୋଟେ ଇଣ୍ଟରେଷ୍ଟିଂ ଆଇଟମ୍, ଆପଣମାନେ ବି ଦେଖନ୍ତୁ ଆଉ ଶିଖନ୍ତୁ। ତ ଭାଉଜ ଏଇଟା କେମିତି କ'ଣ ଷ୍ଟାର୍ଟ କରିବା?
ମୋତେ ଟିକେ ଏବେ ବେସନ ଦିଅନ୍ତୁ।
ବେସନଟା ଦେବି? ତାମାନେ ଏଥର ସବୁ ଯାକ ଏଇଥିରେ ପକେଇକି ଆମେ ଚକଟି ଦେବା ନା କ'ଣ?
ଆଜ୍ଞା ଆଜ୍ଞା। ଧନିଆ ପତ୍ର,
ତାପରେ ଧନିଆ ପତ୍ର। ଧନିଆ ପତ୍ର କେତେ ରଖିଛନ୍ତି ଭାଉଜ?
ଧନିଆ ପତ୍ର ଅଳ୍ପ ଟିକେ ପକେଇବା ଆଉ।
ତାପରେ କଞ୍ଚା ଲଙ୍କା, ଏଇଟା କେତେଟା କଞ୍ଚା ଲଙ୍କା ଅଛି?
କଞ୍ଚା ଲଙ୍କା 6ଟା ଖଣ୍ଡେ ଆଣନ୍ତୁ।
6ଟା କଞ୍ଚା ଲଙ୍କା କାଟିକି ରଖିଛନ୍ତି। ତାପରେ ପିଆଜ କେତେଟା ରଖିଛନ୍ତି ଭାଉଜ?
ପିଆଜ 2ଟା କାଟିଛି।
2ଟା ପିଆଜ କାଟିକି ରଖିଛନ୍ତି ନା? ତାପରେ ଟମାଟୋ କେତେଟା?
ଟମାଟର ଗୋଟେ ଟମାଟର ଚୁନ ଚୁନ କରି କଟା ହେବ।
ନେକ୍ସଟ।
ଏବେ ଲୁଣ ଟିକେ, ଅଳ୍ପ ଟିକେ ଲୁଣ ପକାଇବେ। ଏବେ ପାଣି ଟିକେ ଦିଅନ୍ତୁ, ଅଳ୍ପ ପାଣି ଦେବେ, ଟିକେ ଗୋଳେଇବା।
ଠିକ୍ ଅଛି, ପାଣି
ବାସ୍ ବାସ୍।
ବାସ୍, ଏଥର ଗୋଳେଇ ଦେବା।
ଆଜ୍ଞା। ଡିଉସ୍ ଏବେ ଆମର ଗୋଳା ସରିଗଲା।
ଆଜ୍ଞା, ଗ୍ୟାସ୍ ଅନ୍, ଏଥର ଚକୁଳିଟା ବନେଇବା ତାହେଲେ।
ଏବେ ଚାଲ ଗ୍ୟାସ୍ ଅନ୍ କରିକି କରିବା। ଆଜ୍ଞା।
ଠିକ୍ ଅଛି।
ଡ୍ୟୁସ୍, ଏବେ ଟିକେ ମୋତେ ରିଫାଇନ୍ ତେଲଟା ଦିଅନ୍ତୁ।
ରିଫାଇନ୍ ତେଲଟା ଦେବି। ଏଇଟା ହେଉଛି ଆମର ଗୋଲ୍ଡ ୱିନରର ସନଫ୍ଲାୱାର ରିଫାଇନ୍ ଅଏଲ୍। ଏଥିରେ ଅଛି ଭିଟାମିନ୍ D3, ଯାହାଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ହୁଏ, ହାଡ଼ ଶକ୍ତ ରୁହେ, ହାର୍ଟ ସୁସ୍ଥ ରୁହେ। ହେଉଛି କେତେ ପଡ଼ିବ ତେଲ?
4 ଚାମଚ ଖଣ୍ଡେ ପକେଇଲେ ହେବ।
4 ଚାମଚ ତେଲ ପଡ଼ିବ।
ତେଲ ତାତିଲାଣି, ଏବେ ଆମେ ଚକୁଳି କରିବା।
ଆଜ୍ଞା, ଚକୁଳି କରିବା। ଆପଣମାନେ ଆଗରୁ ବଘାରିକି ଚକୁଳି କରିଥିବେ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ଯେତେବେଳେ ବିରି ବଟା ଆଉ ଚାଉଳ ବଟାରେ ଗୋଟେ ଆମେ ଚକୁଳି ବନାଉ, ସେଇଥିରେ ବି ବଢ଼ିଆ ଟେଷ୍ଟ ଲାଗେ। କିନ୍ତୁ ଏଇଟା ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟ ଆପଣ ଯେଉଁ ଦେଖିଲେ, ଯେଉଁଟାକି କଲରା ବଟା ଆମେ ୟୁଜ୍ କରୁଛୁ, ତା ଦେହରେ ଆଉ ଟମାଟୋ ପିଆଜ ପଡ଼ିଛି, ନିଶ୍ଚିତ ଭାବରେ ଟେଷ୍ଟଟା ତ ବଢ଼ିଆ ହେବ, କିନ୍ତୁ ଗୋଟେ ବାସ୍ନା ବି ଅଲରେଡ଼ି ଗୋଟେ ବଢ଼ିଆ ହେଲାଣି। ଦେଖିବା ଟେଷ୍ଟଟା କେମିତି ହେବ। ଭାଉଜ, ଏଇନା କେତେ ସମୟ ଲାଗିବ ଆଉ?
5 ମିନିଟ୍ ପରେ ଏକୁ ଲେଉଟେଇ ଦେବା।
5 ମିନିଟ୍ ପରେ ଲେଉଟେଇ ଦେବା ନା?
ଡ୍ୟୁସ୍, ଏବେ ଆମେ ଟିକେ ଓଲଟେଇ ଦେବା।
ଓଲଟେଇ ଦେବା। ଆରେ ବାহ, କି ବଢ଼ିଆ କଲର୍ ଭାଉଜ, କି ବଢ଼ିଆ ସ୍ମେଲ୍, କି ବଢ଼ିଆ ବାସ୍ନା ହେଉଛି। ବହୁତ ବଢ଼ିଆ ଭାବରେ ଉଲ୍ଟିଗଲା ଜିନିଷଟା, ପୁରା ବଢ଼ିଆ ଦିଶୁଛି ବି। ଭାଉଜ, ଆଉ କେତେ ସମୟ ଲାଗିବ କହିଲେ?
ଏଇଟା ଆଉ 10 ମିନିଟ୍ ପରେ ହେଇଯିବ।
ଆଉ ମାତ୍ର 10 ମିନିଟ୍ ପରେ ତିଆରି ହେଇଯିବ ଆମର କଲରା ଚକୁଳି। କି ସୁନ୍ଦର ଆଇଟମ୍, କି ଇଣ୍ଟରେଷ୍ଟିଂ ଆଇଟମ୍ ଆଜି ଗୋଟେ ଭାଉଜ କରିକି ଦେଖୁଛନ୍ତି। ଆଉ 10 ମିନିଟ୍ ପରେ ମୁଁ ଟେଷ୍ଟ କରିକି ଜଣେଇବି ତା ଆକ୍ଚୁଆଲ୍ ଟେଷ୍ଟଟା କ'ଣ, ତା ବାସ୍ନାଟା କେମିତି ହେଉଛି।
ଏବେ ହେଇଗଲାଣି, ଏଇଟା ଏବେ କାଢ଼ିଦେବା।
ଆଜ୍ଞା, କାଢ଼ିଦେବା ଏଥର?
ଆଜ୍ଞା।
ଠିକ୍ ଅଛି।
ଡ୍ୟୁସ୍, ମୋତେ ଟିକେ ଏବେ ପ୍ଲେଟ୍ଟା ଦିଅନ୍ତୁ।
ପ୍ଲେଟ୍ଟା ଦେବି, ନିଅନ୍ତୁ।
ଆଜ୍ଞା। ଡ୍ୟୁସ୍, ଟିକେ ଖାଇକି କୁହନ୍ତୁ କଲରା ଚକୁଳି ଟେଷ୍ଟଟା କେମିତି ହେଇଛି।
ନିଶ୍ଚିନ୍ତ ଭାଉଜ, thank you so much. ବଢ଼ିଆ ଗୋଟେ ଡିଶ୍ ଆଜି କରିକି ଦେଖେଇଛନ୍ତି ଆପଣ। ମୁଁ ଟେଷ୍ଟ କରୁଛି। ବିଶ୍ୱାସ କରନ୍ତୁ, ମୁଁ ଭାବିନଥିଲି ୟାର ଟେଷ୍ଟଟା ଏତେ ବଢ଼ିଆ ହେବ। ଟିକେ ଆପ୍ରିହେନ୍ସିଭ୍ ଥିଲି ଯେତେବେଳେ ଭାଉଜ ଏଇଟା ବନେଇଲେ କଲରା ୟୁଜ୍ କରିକି, ମୋର ଟିକେ କ୍ୟୁରିଓସିଟି ବି ଥିଲା କେମିତି ଲାଗିବ, କିନ୍ତୁ ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି। ଚକୁଳି ଆପଣ ଯେମିତି ଖାଇଛନ୍ତି ସେମିତିଆ ଭଳିଆ ଟେଷ୍ଟ ଆସୁଛି। ଆଉ ଯେଉଁ ପ୍ରୋସିଜିଅରଟା ଭାଉଜ ବନେଇଛନ୍ତି, ଯେମିତି ଅଣ୍ଡା ଆମଲେଟ୍ ଆମେ ବନାଉ ସେମ୍ ପ୍ରୋସିଜିଅର ଭାଉଜ ବନେଇଛନ୍ତି। ପୁରା ପଲଟା ହେଲା ସେମିତିଆ, ପିଆଜ ଟମାଟୋ ସବୁ ପଡ଼ିଛି, ବଢ଼ିଆ ଭାବରେ ହେଇଛି, ଆଉ ସବୁ ମିଶି ବି ଯାଇଛି ମସଲା ମସଲି, ବହୁତ ବଢ଼ିଆ ଲାଗୁଛି। କଲରାର ଏମିତି ଗୋଟେ ଆଇଟମ୍ ଆପଣ କରିକି ଖାଆନ୍ତୁ, ଡାଇବେଟିସ୍ ଯେଉଁମାନେ ଅଛି ତାଙ୍କ ପାଇଁ ବହୁତ ଭଲ। ତାପରେ ନିୟମିତ ଭାବରେ ଯଦି ପ୍ରତିଦିନ ଆପଣମାନେ ଏମିତି କଲରାର ଗୋଟେ ଆଇଟମ୍ କରିକି ଖାଇବେ, ଯେମିତିକି କଲରା ଚକୁଳି ଆଜି ଭାଉଜ ବନେଇଛନ୍ତି, ତ ଏଇଟା ଗୋଟେ କ୍ୟାନ୍ସର ପ୍ରିଭେଣ୍ଟିଭ୍ ଭଳିଆ ବି କାମ ଦେବ। ଆପଣ ଯେମିତି ହେଲେ ଏମିତି ଗୋଟେ ଆଇଟମ୍ ବନାନ୍ତୁ ଆଉ ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆହା।
ପ୍ରଥମେ କଲରାକୁ ଭଲ ଭାବେ ବାଟି ଦିଅନ୍ତୁ। ଏହାପରେ କଲରା ବଟାରେ ଧନିଆ ପତ୍ର, ବେସନ, କଟା ଟମାଟୋ, ଜିରା, କଟା କଞ୍ଚାଲଙ୍କା ପକାନ୍ତୁ। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଫ୍ରାଇଂ ପ୍ୟାନ୍ରେ ତେଲ ଗରମ କରି ମସଲା ଗୋଳା କଲରା ବଟାକୁ ଚକୁଳି ପିଠା ପରି କରନ୍ତୁ। ପ୍ରସ୍ତୁତ ହୋଇଯିବ କଲରା ଚକୁଳି।